ଆଜ୍ଞା, କୁହାଯାଏ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ଡୋରି ନ ଲାଗିଲେ କେହି ପହଞ୍ଚି ପାରନ୍ତିନି। କାଳିଆ ସାଆନ୍ତ ତାଙ୍କ ଚକା ଆଖିରେ ସାରା ଦୁନିଆକୁ ଦେଖୁଛନ୍ତି। ଲୋକଙ୍କର ଯେତେ ଦୁଃଖ କଷ୍ଟ ଥାଉ, ତାଙ୍କ ପାଖରେ ସବୁ ଭୁଲି ହେଇଯାଏ ଆଜ୍ଞା। ପୁରୀ ଶ୍ରୀମନ୍ଦିରରେ ପୁଣି ଦେଖିବାକୁ ମିଳିଛି ଭାବ ଓ ଭକ୍ତିର ମିଳନ। ଦେଖନ୍ତୁ, ଜୀବନର ମୂଳ ଅର୍ଥ କ'ଣ ୟାଙ୍କ ପାଖରୁ ଶିଖିବା କଥା ଆଜ୍ଞା। ଶରୀର ହାରିଯାଇଛି ସତ, କିନ୍ତୁ ହାରିନି ମନ। ବଡ଼ ଠାକୁରଙ୍କୁ ଦେଖିବା ପାଇଁ କେତେ ଆତୁର ଭକ୍ତ। ମାଉସୀଙ୍କ ଘର ବ୍ରହ୍ମପୁର। ଗୋଡ଼ ଭାଙ୍ଗି ଯାଇଛି ସତ, କିନ୍ତୁ ମାଉସୀ ଏଇ ଭଙ୍ଗା ଗୋଡ଼ରେ ଶ୍ରୀମନ୍ଦିର ପରିକ୍ରମା କରିସାରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି।
ଆଇଲିଣି ମୁଁ 30 ବର୍ଷ ହେଲା। ମୁଁ ନୀତି ଦର୍ଶନ କରୁଛି, କାଳିଆଙ୍କୁ ପରିକ୍ରମା ବି କରୁଛି। ଏ ଭଙ୍ଗା ଗୋଡ଼ରେ ବି ମୁଁ ଚାରିପଟ ବି ପରିକ୍ରମା କରିକି ଆସିଛି।
ଆଚ୍ଛା, ଭଙ୍ଗା ଗୋଡ଼ରେ, ଗୋଡ଼ କ'ଣ ହେଇଛି ଆପଣଙ୍କର?
ଏ ଗୋଡ଼ଟା ଭାଙ୍ଗି ଯାଉଛି ତ, ବାରମ୍ବାର ଭାଙ୍ଗିଲାଣି ଆଉ 19 ଥର ଭାଙ୍ଗିଲାଣି ଆଉ।
19 ଥର ଭାଙ୍ଗିଲେଣି, ତଥାପି ମହାପ୍ରଭୁଙ୍କ ଭଲ ପାଇବା।
ଆଉ ମୁଁ 91 ମସିହା, 1991 ମସିହାରୁ ମୁଁ ଆଜି ପର୍ଯ୍ୟନ୍ତ ଆସୁଛି, ଦେଖୁଛି, ବୁଲୁଛି, ଯାଉଛି, ପରିକ୍ରମା ମଧ୍ୟ କରିଦଉଛି, ଦର୍ଶନ ବି ବହୁତ ସୁନ୍ଦର ପାଇଛି।
ଇଏ ଗୋଡ଼ରେ କଷ୍ଟ ହଉନି? ଏତେ ବାଟ ବୁଲୁଛନ୍ତି ଆପଣ?
ହଁ, ମନ୍ଦିର ଚାରିବାଟ ଭଳି ପରିକ୍ରମା କରିକି ପଳେଇ ଆସିଛି।
ସତରେ ମାଉସୀ, ମହାପ୍ରଭୁଙ୍କ ଆଶୀର୍ବାଦ ତମ ଉପରେ ରହିଛି ଆଉ ସବୁବେଳେ ଏମିତି ରହିଥାଉ ଆଜ୍ଞା। ଆଉ ଏକ ଦୃଶ୍ୟ ଦେଖାଯାଇଛି ବଡ଼ ଦାଣ୍ଡରେ। ଜଣେ ବାପା ନିଜ ସନ୍ତାନଙ୍କୁ ଧରି ଆସିଛନ୍ତି ଶ୍ରୀମନ୍ଦିରକୁ। ତାଙ୍କର ଗୋଟାଏ ଆଶା, ମହାପ୍ରଭୁ ତାଙ୍କ ପୁଅକୁ ଭଲ କରିଦିଅନ୍ତୁ। ଆଜ୍ଞା, ଛୋଟ ଛୁଆଟି ମସ୍ତିଷ୍କ ରୋଗରେ ପୀଡ଼ିତ। ଅନେକ ଚିକିତ୍ସା କରିସାରିବା ପରେ ବାପାଙ୍କର ଭରସା ଓ ବିଶ୍ୱାସ ସାଜିଛନ୍ତି କାଳିଆ ସାଆନ୍ତ। ପୁଅ ଠିକ୍ ନ ହେବା ଯାଏଁ ସେ ପୁରୀ ଛାଡ଼ିକି ଯିବେନି ବୋଲି ଭାବ ବିହ୍ୱଳ ହୋଇ କହୁଛନ୍ତି। ଟିକେ ଶୁଣିବା ସେ କ'ଣ କହୁଛନ୍ତି।
जब तक ये ठीक नहीं होगा, जब तक जाऊंगा नहीं यहाँ से, छोड़ूंगा नहीं।
आपका कितने बेटे हैं? कितने बेटे हैं आपका?
एक ही बेटा है मेरा।
ये आप कैसे जाने जे प्रभु जी के पास लाके आने से आपका बेटा ठीक है?
उन्होंने बुलाया है, मैं नहीं आया।
वो अच्छा होके जाएगा।
उन्होंने बुलाया है।
आपको पूरा विश्वास है जगन्नाथ जी के
उन्होंने मेरे को बुलाया, विश्वास है ये मेरे को ठीक करके देंगे।
अब कितने देर रुकेंगे यहाँ पे?
ये ठीक नहीं होगा जब तक रुकूंगा भैया। कोई टाइम थोड़ी है, भगवान रात को ठीक कर देते, मैं रात को चला जाऊंगा।
ମହାପ୍ରଭୁଙ୍କ ଦିବ୍ୟଲୀଳା କାହାକୁ ବା ଅଛପା। ଆଶା କରିବୁ ଯେ ପୁଅ ଶୀଘ୍ର ସୁସ୍ଥ ହେଇଯାଉ ଓ କାଳିଆ ସାଆନ୍ତ ବାପା ମୁହଁରେ ପୁଣି ହସ ଫୁଟେଇ ଦିଅନ୍ତୁ। ଜୟ ଜଗନ୍ନାଥ।